ପୁଣି ସାମ୍ନାକୁ ଆସିଲା ଥାନାରେ ପୋଲିସକୁ ମହିଳାଙ୍କର ଦୁର୍ବ୍ୟବହାରର ଆଉ ଏକ ଭିଡ଼ିଓ। କିଛି ଦିନ ତଳେ ସମ୍ପୃକ୍ତ ମହିଳା ଜଣକ ରାତିରେ ଖଣ୍ଡଗିରି ଥାନାକୁ ଆସି ପାଟିତୁଣ୍ଡ କରିଥିଲେ। ତାଙ୍କର ଧନକୁ ଖୋଜି ଆଣିବାକୁ ପୋଲିସକୁ ବଡ଼ ପାଟିରେ କହୁଥିଲେ। ପୋଲିସ ସମ୍ମାନର ସହିତ ମହିଳାଙ୍କୁ ବସାଇ ତାଙ୍କ ଅଭିଯୋଗ ଶୁଣୁଥିବା ବେଳେ ପୋଲିସ କର୍ମଚାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ଭିଡ଼ିଓ ଦେଖିବାକୁ ମିଳୁଛି। ଦେଖିଲେ ଲାଗୁଛି ଯେମିତି ମହିଳା ଜଣକ ହୋସ୍ରେ ନଥିଲେ। ଏହି ଘଟଣାରେ ସମ୍ପୃକ୍ତ ମହିଳାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପୁଣି ସାମ୍ନାକୁ ଆସିଲା ଥାନାରେ ପୋଲିସକୁ ମହିଳାଙ୍କ ଦୁର୍ବ୍ୟବହାର। ଏଠି ମହିଳା ପୋଲିସକୁ ଦୁର୍ବ୍ୟବହାର କରିଛନ୍ତି। ଆଉ ଏକ ଭିଡ଼ିଓ ଆସିଛି। କିଛି ଦିନ ତଳେ ସମ୍ପୃକ୍ତ ମହିଳା ଜଣକ ରାତିରେ ଖଣ୍ଡଗିରି ଥାନାକୁ ଆସି ପାଟିତୁଣ୍ଡ କରୁଥିଲେ ଏବଂ ପୋଲିସ ସାମ୍ନାରେ ସମ୍ମାନ ସହିତ ତାଙ୍କୁ ବସାଇ ତାଙ୍କ ଅଭିଯୋଗ ଶୁଣୁଥିବା ବେଳେ ପୋଲିସ କର୍ମଚାରୀଙ୍କ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଭିଡ଼ିଓ ବି ଦେଖିବାକୁ ମିଳୁଛି। ଦେଖିଲେ ଲାଗୁଛି ଯେମିତି ମହିଳା ଜଣକ ହୋସ୍ରେ ନଥିଲେ। ସୁନୀଲ ଆକା ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ସୁନୀଲ, କ'ଣ ଘଟଣା ଥିଲା ପ୍ରକୃତରେ?
ଦେଖନ୍ତୁ, ଟ୍ୱିନ୍ ସିଟି ପୁଲିସ କମିଶନର ଆଜି ଥାନା ବୁଲିଛନ୍ତି ଏବଂ ଇଏ ଥାନା ବୁଲିବା ଭିତରେ ବିଶେଷ କରି ଆଜି ସେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖଣ୍ଡଗିରି ଥାନାରେ ଅଟକି ଯାଇଥିଲେ ଏବଂ ସେଠାରେ ଯେଉଁଭଳି ଭାବରେ ଇଏ ଘଟଣା ଘଟିଛି, ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯୁବତୀ ଜଣଙ୍କର ଯେଉଁଭଳି ଭାବରେ ଭାଇରାଲ ହେବାର ଲାଗିଛି, ତାରି ପ୍ରସଙ୍ଗରେ କିଛି ସମୟ ପର୍ଯ୍ୟନ୍ତ କଥା ହେଇଥିଲେ, ଥାନାର ସିସିଟିଭି ଯାଞ୍ଚ କରିଥିଲେ ଏବଂ ଯାହା କିଛି ଥାନାର ପରିସ୍ଥିତି, ଆନୁଷଙ୍ଗିକ ଅବସ୍ଥା ସବୁ ଉପରେ ଇଏ ତର୍ଜମା କରାଯାଇଥିଲା, ସେନ୍ସିଟାଇଜ୍ କରାଯାଇଥିଲା। ଯେଉଁ ଅଧିକାରୀ ଅଛନ୍ତି, ପୁଲିସ ଅଧିକାରୀ, କର୍ମଚାରୀ ଯାହା ସବୁ ଅଛନ୍ତି, ସେମାନେ ତାଙ୍କୁ ସେନ୍ସିଟାଇଜ୍ କରାଯାଇଥିଲେ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କେମିତି ବ୍ୟବହାର ରଖାଯିବ, ଥାନାକୁ ଆସୁଥିବା ଯୁବତୀ ହେଉ ବା ମହିଳା ହେଉ, ଲୋକଙ୍କ ସାଙ୍ଗେ କେମିତି ବ୍ୟବହାର କରାଯିବ ସେ ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଯୁବତୀ ଏଭଳି ଘଟଣା ଘଟାଇଥିଲେ, ପୁଲିସକୁ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଯେଉଁଭଳି ଭାବରେ ଥାନା ଭିତରେ ଦୁର୍ବ୍ୟବହାର କରିଥିଲେ, ତା ପାଇଁକି କୋଉଠି ନା କୋଉଠି ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। କାରଣ ଯେଉଁଭଳି ଭାବରେ ଥାନାରେ ଯୁବତୀମାନେ ବା ମହିଳାମାନେ ନିଶାସକ୍ତ ଅବସ୍ଥାରେ ହେଉ ବା ନିଜ ହୋସରେ ନଥାଇ ପଶୁଛନ୍ତି ଏବଂ ଯେଉଁଭଳି ଭାବରେ ଇଏ ସବୁ ସିନେରିଓ କ୍ରିଏଟ୍ କରୁଛନ୍ତି, ଇଏ ଗୋଟେ ପ୍ରକାର ଚିନ୍ତାର ବିଷୟ ପାଲଟିଥିବା ବେଳେ କମିଶନରେଟ୍ ପୋଲିସ ପାଇଁକି ଆଜି ନିଜେ ପୁଲିସ କମିଶନର ବୁଲିଛନ୍ତି, ସବୁ ଥାନା ବୁଲୁଛନ୍ତି, ଗୋଟିଏ ପରେ ଗୋଟିଏ ଥାନା ଚେକ୍ କରୁଛନ୍ତି, ସେଠାରେ ସିସିଟିଭିର ଯେଉଁ ଇନଷ୍ଟଲେସନ୍ ଠିକ୍ସେ ହୋଇଛି ନା ନାହିଁ ଏବଂ କେଉଁ କେଉଁ ଜାଗାରେ ଇନଷ୍ଟଲେସନ୍ ହୋଇଛି, ଗାର୍ଡେନିଂ କେମିତି ହୋଇଛି, କ'ଣ ସବୁ ପ୍ରତ୍ୟେକଟି ଜିନିଷକୁ ଯାଞ୍ଚ କରିଛନ୍ତି, ସେଠାରେ ଥିବା କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି। ଏବଂ ବିଶେଷ କରି ଯେଉଁ ଖଣ୍ଡଗିରି ଥାନା ଯେଉଁଭଳି ଭାବରେ ଇଏ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଏ ଭିଡ଼ିଓ ରିଲେଟେଡ୍ କଥା ଆଜି ହୋଇଥିଲେ ଏବଂ ସମସ୍ତ ଅଧିକାରୀଙ୍କୁ ସେନ୍ସିଟାଇଜ୍ କରିଛନ୍ତି। ଭିଡ଼ିଓ ଫୁଟେଜରେ ଥିବା ଯୁବତୀ ଯେଉଁଭଳି ଭାବରେ ଘଟଣା ଘଟାଇଛନ୍ତି, କାଣ୍ଡ କରିଛନ୍ତି, ଯେଉଁ ଚିଲାଚିଲି କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି ପୁଲିସ କର୍ମୀଙ୍କୁ, ଡ୍ୟୁଟି କାର୍ଯ୍ୟରତ ପୁଲିସ କର୍ମୀଙ୍କୁ, ସେଥିପାଇଁ ତାଙ୍କ ପ୍ରତି ଆକ୍ସନ ନେବା ପାଇଁ ସବୁଠୁ ବଡ଼ କଥା ଯେ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ।
ସୁନୀଲ, ଏଠି ଯାହା ଆମେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆମେ ଦେଖୁଛନ୍ତି ସେ ଭିଡ଼ିଓକୁ, କିଛି ତ ଗୋଟେ ଘଟଣା ଘଟିଛି ଯେମିତି ସେ ଯୁବତୀ ଜଣକ ହଠାତ୍ ଚେୟାରରୁ ଉଠୁଛନ୍ତି, ହଠାତ୍ ସେ ବସି କଥା ହେଉଥିଲେ ହଠାତ୍ ଉଠୁଛନ୍ତି, ତ ସେଇଠି କାହାର ଭୂମିକା ରହିଛି? କାରଣ ଜଣେ ଥାନା ଭିତରେ ଏମିତି ବ୍ୟବହାର କେତେବେଳେ ଦେଖିବ? ଥାନା ଭିତରେ ସମସ୍ତେ ସାଧାରଣ ଲୋକଙ୍କର ଏତେ ସାହସ ନଥାଏ ଯେ ଥାନା ଭିତରେ ଏମିତି କିଛି ଗୋଟେ ବିହେଭିୟର ଦେଖାନ୍ତି। କିଛି ତ ଗୋଟେ ଘଟଣା ଘଟିଛି, ପୋଲିସ ପଟୁ କୁହନ୍ତୁ ବା ଯୁବତୀଙ୍କ ପଟୁ କୁହନ୍ତୁ।
ଦେଖନ୍ତୁ ସୂର୍ଯ୍ୟ, ଏ ଯେଉଁ ଯୁବତୀ ଜଣକ ଅଛନ୍ତି, ଇଏ ତାଙ୍କୁ ଯେତେବେଳେ ଥାନା ଆସିଥିଲେ ଏବଂ ସିଧାସଳଖ ଥାନାରେ ହୋହଲ୍ଲା କରିଥିଲେ, ତାଙ୍କୁ ଜଣାପଡ଼ିଥିଲା ଯେତେବେଳେ ସିଏ ଆଲକୋହଲିକ୍ ଜଣାପଡ଼ିଥିଲା, ତାଙ୍କୁ ଯେତେବେଳେ ଟେଷ୍ଟ ପାଇଁ କୁହାଯାଇଥିଲା, ଡ୍ରଙ୍କେନ୍ ଟେଷ୍ଟ ପାଇଁ କୁହାଯାଇଥିଲା, ସେ ମେସିନ୍ ଫୋପାଡ଼ି ଦେଇଥିଲେ ଏବଂ ଯାହା କିଛି କାଣ୍ଡ ଭିଆଇଛନ୍ତି ତା ପରର ଦୃଶ୍ୟ ଏସବୁ।
ଓକେ,
ପୋଲିସକୁ ଦୁର୍ବ୍ୟବହାର କରିଥିଲେ, ପୋଲିସକୁ ଗାଳିଗୁଲଜ କରିଥିଲେ ଏବଂ ବାରମ୍ବାର ପୋଲିସକୁ ଟିଜ୍ କରୁଥିଲେ, ଯେମିତି ପୋଲିସ ତାଙ୍କ ପ୍ରତି କିଛି ଗୋଟେ କହିବ ବା ତାଙ୍କ ପ୍ରତି କିଛି ଗୋଟେ ଆକ୍ସନ ନେବ, ଯାହାକି ରିଆକ୍ସନ କରିବ।
ନିଶ୍ଚୟ ସୁନୀଲ, ଆମେ ଆଶା କରିବା ଯେ ଉଚିତ ତଦନ୍ତ କରାଯାଉ ଏବଂ ଦୋଷୀ ଯିଏ ବି ଥାଉ ଓ ତାଙ୍କୁ ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଏକ ପଦକ୍ଷେପ ନେଉ ପୋଲିସ, ଯାହାଦ୍ୱାରା ଲୋକଙ୍କର ପୋଲିସ ପ୍ରତି ଆସ୍ଥା ରହିବ ଏବଂ ପୋଲିସ ମଧ୍ୟ ଲୋକଙ୍କ ପ୍ରତି ସେଭଳି ଭାବେ କାର୍ଯ୍ୟ କରିପାରିବ।
ତେଣୁ ସେ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣ ସବୁ ସୂଚନା ପାଇଁ।